ମଧ୍ୟରେ ଆରମ୍ଭ ହୋଇଛି ମହାଯୁଦ୍ଧ। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାର ହତ୍ୟାର ପ୍ରତିଶୋଧ ନେଇଛି ଇରାନ। ଏଥିପାଇଁ ଇସ୍ରାଏଲ ଉପରେ କରିଛି ପ୍ରାୟ 200 ବାଲାଷ୍ଟିକ୍ ମିସାଇଲ୍ ମାଡ଼। ଏହି ଆକ୍ରମଣ ପରେ ମଧ୍ୟ ମଧ୍ୟପ୍ରାଚ୍ୟରେ ସ୍ଥିତି ଆହୁରି ବିଗିଡ଼ିଛି। ସ୍ଥିତି ସମ୍ଭାଳିବା ପାଇଁ ଉଭୟ ଦେଶକୁ ଯୁଦ୍ଧ ବିରତି ଆହ୍ୱାନ ଦେଇଛି ଜାତିସଂଘ। କିନ୍ତୁ ଜାଣନ୍ତି କି ଉଭୟ ଦେଶର ୱାର୍ ପାୱାର କେତେ, ଅର୍ଥାତ୍ ଇସ୍ରାଏଲ ଓ ଇରାନର ସାମରିକ ଶକ୍ତି କେତେ ଶକ୍ତିଶାଳୀ? ଇସ୍ରାଏଲ ସେନାର ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ବୈଷୟିକ ଦୃଷ୍ଟିରୁ ଏହା ଖୁବ୍ ଉନ୍ନତ ଓ ସୁସଜ୍ଜିତ। ଇରାନର ସୈନ୍ୟବଳ ଅଧିକ, କିନ୍ତୁ ମାନବଯୁକ୍ତ ଉଡ୍ଡୟନ ଓ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଏହା ପୁରୁଣା ଟେକ୍ନୋଲୋଜି ଉପରେ ନିର୍ଭରଶୀଳ। 2023 ମସିହା ରିପୋର୍ଟ ଅନୁଯାୟୀ ଇସ୍ରାଏଲର ସାମରିକ ବଜେଟ୍ 19.2 ବିଲିୟନ ଡଲାର ଆଉ ଇରାନର 7.4 ବିଲିୟନ ଡଲାର। ଉଭୟ ଦେଶ ସୈନ୍ୟ ଶକ୍ତିରେ ଖୁବ୍ ଉନ୍ନତ। ଇସ୍ରାଏଲର ମୋଟ 1,60,000 ସକ୍ରିୟ ସୈନ୍ୟ ରହିଛନ୍ତି। ଏଥିସହ 4,65,000 ସଂରକ୍ଷିତ ଓ 35,000 ପାରା ମିଲିଟାରୀ ଫୋର୍ସର ସମର୍ଥନ ରହିଛି। ଏହା ତୁଳନାରେ ଇରାନର ସୈନ୍ୟବଳ ବହୁତ ଅଧିକ। 6,10,000 ସକ୍ରିୟ ସୈନ୍ୟଙ୍କ ସମେତ ଇରାନ ପାଖରେ 3,50,000 ସଂରକ୍ଷିତ ଓ 2,20,000 ପାରା ମିଲିଟାରୀ ଫୋର୍ସ ଅଛି। ଉଭୟ ଦେଶର ବାୟୁଶକ୍ତି ମଧ୍ୟ ବହୁତ ଶକ୍ତିଶାଳୀ। ଇସ୍ରାଏଲ ପାଖରେ 612 ବିମାନ ଅଛି। ତନ୍ମଧ୍ୟରୁ 241 ଫାଇଟର ଜେଟ୍, 146 ହେଲିକପ୍ଟର ଓ 48 ଆଟାକ୍ ହେଲିକପ୍ଟର ରହିଛି। 155 ଟ୍ରେନର ବିମାନ, 14 ଏରିଏଲ ଟ୍ୟାଙ୍କର ବି ସାମିଲ ରହିଛି। ଅନ୍ୟପକ୍ଷରେ ଇରାନ ପାଖରେ ମୋଟ 551 ବିମାନ ରହିଛି। 186 ଫାଇଟର ଜେଟ୍ ଓ 129ଟି ହେଲିକପ୍ଟର ରହିଛି। ତନ୍ମଧ୍ୟରୁ 13ଟି ଆଟାକ୍ ହେଲିକପ୍ଟର ମଧ୍ୟ ରହିଛି। 102 ଟ୍ରେନର ବିମାନ ଓ 7 ଏରିଏଲ ଟ୍ୟାଙ୍କର ମଧ୍ୟ ସାମିଲ ରହିଛି। ଇସ୍ରାଏଲର ବାୟୁଶକ୍ତିରେ 23 ସ୍ପେଶାଲ ମିଶନ ବିମାନ ସାମିଲ ରହିଛି, ଯାହା ବାୟୁମାର୍ଗରେ ଏହାର ଯୁଦ୍ଧ ଦକ୍ଷତାକୁ ବଢ଼ାଉଛି। ଅନ୍ୟପକ୍ଷରେ ଇରାନର ବାୟୁଶକ୍ତିରେ 10 ସ୍ପେଶାଲ ମିଶନ ବିମାନ ରହିଛି। ଭୂଶକ୍ତି ଅର୍ଥାତ୍ ସ୍ଥଳସେନା ମଧ୍ୟ ଖୁବ୍ ଶକ୍ତିଶାଳୀ ଉଭୟ ଦେଶ। ଇସ୍ରାଏଲ ପାଖରେ 1370 ଟ୍ୟାଙ୍କ ଓ 43,407 ସଶସ୍ତ୍ର ଯାନ ରହିଛି। ଏଥିସହ 650 ସ୍ୱୟଂଚାଳିତ ତୋପଖାନା ୟୁନିଟ୍ ଓ 150 ରକେଟ୍ ତୋପଖାନା ସିଷ୍ଟମ ରହିଛି। ଅନ୍ୟପକ୍ଷେ ଇରାନ ଟ୍ୟାଙ୍କ ମାମଲାରେ ଇସ୍ରାଏଲକୁ ପଛରେ ପକାଇଛି। ଏହା ପାଖରେ 1996 ଟ୍ୟାଙ୍କ ଏବଂ 65,765 ସଶସ୍ତ୍ର ବାହନ ରହିଛି। 580 ସ୍ୱୟଂଚାଳିତ ତୋପଖାନା ୟୁନିଟ୍ ଏବଂ 775 ରକେଟ୍ ତୋପଖାନା ସିଷ୍ଟମ ମଧ୍ୟ ରହିଛି। ସେହିପରି ଉଭୟ ଦେଶର ନୌସେନା ମଧ୍ୟ ଖୁବ୍ ଉଚ୍ଚକୋଟୀର ରହିଛି। ଇସ୍ରାଏଲର ନୌସେନା କ୍ଷମତା ଅପେକ୍ଷାକୃତ ସୀମିତ। ଏହା ପାଖରେ ଆଦୌ ଫ୍ରିଗେଟ୍ ନଥିବା ବେଳେ ମାତ୍ର 5ଟି ବୁଡ଼ାଜାହାଜ ରହିଛି। 7 କୋଭେଟ୍ ଓ 45 ପେଟ୍ରୋଲ ଜାହାଜ ସାମିଲ ରହିଛି। ଅନ୍ୟପକ୍ଷେ ଇରାନ ପାଖରେ 7 ଫ୍ରିଗେଟ୍, 3 ବୁଡ଼ାଜାହାଜ, 19 ପେଟ୍ରୋଲ ଜାହାଜ ଓ ଗୋଟିଏ ମାଇନ୍ ୱାରଫେୟାର ଜାହାଜ ରହିଛି, ଯାହା ତାର ଶକ୍ତିଶାଳୀ ନୌସେନାର ଉପସ୍ଥିତିକୁ ଦର୍ଶାଇଥାଏ। Bureau report, Pramey News 7 digital.